ପ୍ରେସ୍ ଲର୍ଡ଼। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ଶୁଭ ସକାଳ ସମୟରେ ସଦା ପ୍ରଭୁଙ୍କର ଦାନ। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା ଏହି ସମୟ ମୋତେ ଅନୁଗ୍ରହ ଦେଇଛନ୍ତି ବୋଲିକି ସର୍ବପ୍ରଥମେ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଆମେ ଏସବୁ ସକାଳ ସମୟରେ ସଦା ପ୍ରଭୁଙ୍କର ବାକ୍ୟରେ ଆମେ କିଛି ସମୟ ଧ୍ୟାନ କରିବା। ଆଜି ଅନେକ ଲୋକମାନଙ୍କ ଜୀବନରେ ପରିତ୍ରାଣ ନାହିଁ। ଆଜି ଅନେକ ଲୋକମାନଙ୍କ ଜୀବନରେ ପରିତ୍ରାଣ ପାଇପାରୁନାହାନ୍ତି। ଆଉ ପରିତ୍ରାଣ ପାଇବାକୁ ହେଲେ ଆମେ କ'ଣ କଲେ ପରିତ୍ରାଣ ପାଇପାରିବା? ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟକୁ ଯିବା। ରୋମୀୟ ପୁସ୍ତକ 10 ଅଧ୍ୟାୟ 9 ପଦରେ ଏଇ ବାକ୍ୟ ଲେଖା ହେଇଛି। ମୁଁ ବାକ୍ୟ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯେଣୁ ତୁମେ ଯଦି ମୁଖରେ ଯୀଶୁଙ୍କ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲିକି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ପାଇପାରିବ। ପ୍ରିୟମାନେ ଆମର ପ୍ରଭୁଙ୍କ ଲୋକମାନେ, ଆମେ ପରିତ୍ରାଣ ପ୍ରାପ୍ତ ପାଇବାକୁ ହେଲେ ଆମେ ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ଆମେ ସ୍ୱୀକାର କରିବାକୁ ପଡ଼ିବ। ଯେଉଁମାନେ ମୁଖରେ ପ୍ରଭୁଙ୍କୁ ସ୍ୱୀକାର କରୁଛନ୍ତି, ଆଜି ଅନେକ ଲୋକମାନେ ମୁଖରେ ପ୍ରଭୁଙ୍କୁ ସ୍ୱୀକାର କରୁନାହାନ୍ତି, ଉପରେ ଉପରେ ସ୍ୱୀକାର କରୁଛନ୍ତି ପରମେଶ୍ୱର ବୋଲି। ଯେଉଁମାନେ ମୁଖରେ ପରମେଶ୍ୱରକୁ ସ୍ୱୀକାର କରୁଛନ୍ତି ଆଉ ଯେଉଁମାନେ ମୃତମାନଙ୍କ ମଧ୍ୟରୁ ଉଠାଇଛନ୍ତି ବୋଲିକି ହୃଦୟରେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ସେଇମାନେ ପରିତ୍ରାଣ ପାଇବାନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ପରିତ୍ରାଣ ଦ୍ୱାରା ଆମମାନଙ୍କୁ, ଆଜି ଆମ ପରିବାରକୁ ଏତେ ଆମମାନଙ୍କୁ ଆନନ୍ଦ ମିଳୁଛି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏହି ଛୋଟ ବାକ୍ୟ ଆମମାନଙ୍କ ଜୀବନକୁ ସଫଳ କରନ୍ତୁ। ଆମେନ୍। Praise the Lord.